ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ ନ୍ୟାୟାଳୟ ଜଗନ୍ନାଥ ପ୍ରଧାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। 30,000 ଟଙ୍କା ଓ ଜଣେ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ମିଳିଛି। ବିଏମ୍ସି ଅଧିକାରୀଙ୍କୁ ମାଡ଼ ଘଟଣାରେ 14 ଦିନିଆ ବିଚାର ବିଭାଗୀୟ ଜେଲ୍ରେ ଥିଲେ ଜଗା ପ୍ରଧାନ। ଗତ ଗୁରୁବାର ରାତିରେ ସମର୍ଥକମାନଙ୍କୁ ଧରି ଡିସିପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ସେ। ଆତ୍ମସମର୍ପଣ କଲା ପରେ କମିଶନରେଟ୍ ପୋଲିସ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିଥିଲା। ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା।
ପୋଲିସ ଯେଉଁ ଇନଭେଷ୍ଟିଗେସନରେ ଆଣିଥିଲେ, ମାନ୍ୟବର କୋର୍ଟ ବି ପଚାରିଲେ ଯେ ଯେଉଁ 279 ସେକେଣ୍ଡର ଅଡ଼ିଓଟା ଥିଲା ସେଇଟା କ'ଣ, ଆପଣଙ୍କର ରେକର୍ଡ଼ିଂ କାହିଁ? No such recording is available with the police. ତେଣୁ ସେମାନେ ତାକୁ ଦେଇପାରିଲେ ନାହିଁ। ତେଣୁ ମାନ୍ୟବର କୋର୍ଟ ମଧ୍ୟ କହିଲେ ଯେ ତାହେଲେ ବିରୁଦ୍ଧରେ ଅଭିଯୋଗଟା ଆପାତତଃ ପ୍ରମାଣଯୋଗ୍ୟ ନୁହେଁ। ସରକାର ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଜାମିନ ନ ହଉ ବୋଲି ତାଙ୍କୁ, କିନ୍ତୁ ଯେହେତୁ ଆମର ମାନ୍ୟବର କୋର୍ଟ ଯେଉଁ କଲେକ୍ଟେଡ଼ ଏଭିଡେନ୍ସ ଯେତିକି ପୋଲିସ ଦେଇଛି ତା ଉପରେ ସାଟିସ୍ଫାଇ ହେଲେ ଯେ ନାଇଁ ଜାମିନ ମିଳିବା ଯୋଗ୍ୟ ବୋଲି, ତେଣୁ ତାକୁ ଜାମିନ ଦେଲେ।